ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଗୁଡ଼ିକ ହେଲା ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଏହି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳିଆ ଅଞ୍ଚଳରେ ପାଣି ଜମିଯିବା, କଚ୍ଚା ରାସ୍ତା ଓ ଘର ଭୁଶୁଡ଼ି ପଡ଼ିବା ଭଳି ଦୁର୍ବିପାକର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଅଶାନ୍ତ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ସିଧାସଳଖ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଆଲୋକ, ସୂଚନା କ'ଣ ରହୁଛି? ଯାହା କୁହାଯାଉଛି କି ବର୍ଷାର ପରିମାଣ ବଢ଼ିବ ଏବଂ ଅନେକ ଜାଗାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଦେଖନ୍ତୁ ମୌସୁମୀ, ଯେଉଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ତ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଯାହା ସୂଚନା ରହିଛି, ଅପଡେଟ୍ ସୂଚନା ରହିଛି, ତା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାଫଳରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବଂ ସର୍ବାଧିକ ଯଦି ବର୍ଷା କହିବା ତାହେଲେ ସୋନପୁରରେ 93.8 ପଏଣ୍ଟ ମିଲିମିଟରର ବର୍ଷା ରେକର୍ଡ଼ କରାଯାଇଛି। ପାଣିପାଗ କିଭଳି ରହିବ ଏବଂ ତମାମ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯେଉଁ ଲଘୁଚାପ ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ, ବର୍ତ୍ତମାନ ତାର ଅବସ୍ଥିତି କ'ଣ, କେଉଁଠୁ ଗତି କରୁଛି ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ଅଧିକା ବର୍ଷା ହେଇଛି, କେଉଁ କେଉଁ ଜିଲ୍ଲାକୁ ନୂଆ ଅପଡେଟ୍ ତଥ୍ୟ ଆସିଛି, କାହାକୁ ବେଶୀ ୱାର୍ଣ୍ଣିଂ କରାଯାଇଛି?
ବର୍ତ୍ତମାନ ଲୋ ପ୍ରେସରର ବର୍ତ୍ତମାନ ସ୍ଥିତି ହେଉଛି north west Bay of Bengal ଆଉ ନେଇବରହୁଡ଼ରେ ଏଇଟା ଅଛି। ଆଉ ଗତି ସେଇ ୱେଷ୍ଟର୍ଣ୍ଣ ସାଇଡ଼କୁ ଯିବା ଭଳିଆ ଅଛି। ଆଉ ଯେ ୟା ପ୍ରଭାବରେ ବହୁତ କିଛି ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆମ ରେଡ଼୍ ୱାର୍ଣ୍ଣିଂ 7 5ଟା ଜିଲ୍ଲା ପାଇଁ ଦିଆହେଇଛି। ଯେଉଁ ଜିଲ୍ଲା ଗୁଡ଼ାକ ହେଲା ଧରନ୍ତୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ। ଆଉ 15ଟି ଜିଲ୍ଲା ପାଇଁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି: ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର, କଟକ, କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର। ଏଇ ଡିଷ୍ଟ୍ରିକ୍ଟମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆହେଇଛି।
ସାର୍, ବର୍ତ୍ତମାନ ଦେଖିବା 24 ଘଣ୍ଟା ଭିତରେ ବର୍ଷାର ରେକର୍ଡ଼ କେଉଁଠି ଅଧିକା? ଯେହେତୁ ଗତକାଲି ସକାଳଠୁ ଲଘୁଚାପ ହୋଇସାରିଛି, ପୂର୍ବରୁ ସାଇସର ଥିଲା ବା ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ତ ଗତକାଲିଠୁ ଯେହେତୁ ବର୍ଷା ରାଜ୍ୟରେ ରହିଥିଲା, ଗତକାଲି ମଧ୍ୟ ୱାର୍ଣ୍ଣିଂ ଥିଲା, କିଛି ଜିଲ୍ଲାକୁ ରେଡ୍ ଥିଲା, ୱାର୍ଣ୍ଣିଂ ଥିଲା। ସାର୍, ଏ ଯଦି ଦେଖିବା ବର୍ତ୍ତମାନ ରେନଫଲ୍ ସାର୍ କେଉଁଠି ବେଶୀ ହେଇଛି?
ରେନଫଲ୍ ଅଧିକାଂଶ ଜାଗାରେ ରେନଫଲ୍ଟା ହେଇଛି, କିନ୍ତୁ ମ୍ୟାକ୍ସିମମ୍ ରେନଫଲ୍ ହାଏଷ୍ଟ ହେଇଛି ସୋନପୁରରେ 93.8। ଆଉ ତାପରେ ଆସିଛି ଧରନ୍ତୁ ଟିଟଲାଗଡ଼ 56.4, ବାରିପଦା 59.4, ଅନୁଗୁଳ 44.6, ଭୁବନେଶ୍ୱର 43.5। ତାପରେ ଅଧିକାଂଶ ଜାଗାରେ ପ୍ରାୟ 20ରୁ ଏବଭ 20 ମିଲିମିଟର ଅଧିକ ବର୍ଷା ଆସିଛି।
ସାର୍, ଯଦି କୁହାଯାଉଥିଲା ଗତକାଲି ଯେହେତୁ ରେଡ୍ ୱାର୍ଣ୍ଣିଂ ଥିଲା ଯେ ବିଶେଷ ଭାବେ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଥିଲା, ତ ଆଜିର ଯେହେତୁ ରହିଛି, ଯେହେତୁ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରକୁ ଅଧିକ ଘନୀଭୂତ ହେଉଛି ସେ ଲଘୁଚାପଟି, ତ ଏହାର ପ୍ରଭାବରେ ଆଉ କେଉଁ କେଉଁ ଅଞ୍ଚଳରେ ବେଶୀ ବର୍ଷା ରହିବ, କେଉଁ ଜିଲ୍ଲାକୁ ବେଶୀ ତାର ରହିଛି ପ୍ରଭାବ?
ସେ କହିଲି ପରା, ଏଇ ଯେଉଁ ରେଡ୍ ୱାର୍ଣ୍ଣିଂ ଯେଉଁ ଦିଆହେଇଛି, ଏଇ ଏରିଆ ଗୁଡ଼ାକରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ତାପରେ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ାକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଇଭଳିଆ ଆଉ।
ସାର୍, ଏହା କେବେ ପୁଣି ସାର୍ ପୁଣି ପାଗରେ ପରିବର୍ତ୍ତନ କେବେ ହେବ ନା ବର୍ଷା କେବେ କମିବ ନା ତା କେବେ ପୁଣି ଅବପାତ ରୂପ ନେବ?
ଆଜି ଅପରାହ୍ନ ଜଣାପଡ଼ିବ, ମାନେ ଗୋଟେ ବେଳେ ଆମ ବୁଲେଟିନ୍ ବାହାରିବ, ସେତେବେଳେ ୟାର ସ୍ଥିତିଟା କ'ଣ। ଆଉ ଥରେ ଯେ ୱେଲ୍ ମାର୍କ ଲୋ ହେଲେ ଇଏ ଆହୁରି ପ୍ରଭାବ ବେଶୀ ହେବ, ବେଶୀ ବର୍ଷା ହେବାର ସମ୍ଭାବନା ଅଛି। ସେଇଭଳିଆ ନଚେତ ଆଉ 2 ଦିନ ପରେ ପାଗଟା ମୁଖ୍ୟତଃ ଶୁଖିଲା ରହିବ।
ସାର୍, ପାଗ ତ 2 ଦିନ ପରେ ମୁଖ୍ୟତଃ ଶୁଖିଲା ରହିବ। ଯଦି ୱେଲମାର୍କ ଲୋ ପ୍ରେସର ସାର୍ ହେଇସାରିଛି, ତାହା ପୁଣି ଧୀରେ ଧୀରେ କ୍ରମଶଃ ଅବପାତ ରୂପ ନେବ ନା ସାର୍ ପୁଣି ତା ହେବ ବଢ଼ିବ? ତାର ତ ସାର୍ ପୁଣି ତାର ଡିମାର୍କସନ୍ କିଛି ଚେଞ୍ଜ କରୁଛି ଜଣାପଡ଼ିଯିବ। କିନ୍ତୁ ସବୁଠାରୁ ବଡ଼ କଥା ସାର୍ ହେଉଛି, ଯେତେବେଳେ ବନ୍ୟା ପରିସ୍ଥିତି ଥିଲା ରାଜ୍ୟରେ, ବର୍ତ୍ତମାନ ଯେହେତୁ ଲଘୁଚାପର ବର୍ଷା ରହିଛି, ଏହାର କିଛି ସେମିତି ସିଚୁଏସନ୍ ଆସିପାରେ କି ବନ୍ୟା ସିଚୁଏସନ୍ କିମ୍ବା ଭୂସ୍ଖଳନ କିମ୍ବା ଆପଣଙ୍କର ହଠାତ୍ ବନ୍ୟା ଆସିଯିବା ନାଳ, ଛୋଟ ଛୋଟ ନାଳ କି ପାହାଡ଼ି ଅଞ୍ଚଳରେ?
ଏପର୍ଯ୍ୟନ୍ତ ତ ଲୋ ପ୍ରେସର ଏରିଆ ଅଛି। ଧରନ୍ତୁ ଏ ୱେଲ୍ ମାର୍କ ଲୋ ପ୍ରେସର ହେବ, ତାପରେ ଡିପ୍ରେସନ୍ ହେବ, ଏଇସବୁ ବହୁତ କିଛି ଅଛି। ତେଣୁକରି ବର୍ତ୍ତମାନ ଏଇଠି କହିହେବନି। ବର୍ତ୍ତମାନ ଏତେ ଦୂରିଆ ନ ଯାଇପାରେ ଆଶା କରାଯାଉଛି।
ସାର୍, କିଛି କିଛି ରାଜ୍ୟର କିଛି ସ୍ଥାନରେ ମଧ୍ୟ ଯାହା ଆକଳନ କରାଯାଇଛି ଯେ ଘଡ଼ଘଡ଼ି ସହ ବର୍ଷା ଆକଳନ କରାଯାଇଥିଲା, ଦିନ 11ଟା ପର୍ଯ୍ୟନ୍ତ ତାହା ଦିଆଯାଇଛି। କେଉଁ କେଉଁ ଜିଲ୍ଲାରେ ବେଶୀ ସାର୍ ଏଭଳି ପରିସ୍ଥିତି ରହିବ ଆଜି?
ପ୍ରାୟତଃ ସବୁ ଜିଲ୍ଲା ପାଇଁ ଦିଆହେଇଛି, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ସବୁ ଜିଲ୍ଲା ପାଇଁ ଏଠି ମୋଷ୍ଟ ପ୍ଲେସେସ୍ ବୋଲି ଦିଆହେଇଛି। ତେଣୁକରି ଆଶା କରାଯାଉଛି ସବୁ ଜିଲ୍ଲାରେ ହେଇପାରେ।
ଆଚ୍ଛା, ନିଶ୍ଚୟ ମୌସୁମୀ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡିଡିଓ।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ପୁରା ସ୍ଥିତି ରହିବ ଆଗକୁ ଏବଂ ଏଇ 2 ଦିନ ପରେ ହୁଏତ ପାଗ ଟିକେ ଶୁଖିଲା ରହିପାରେ ବା କ୍ଲିୟର ହେଇଯାଇପାରେ, ଏକଥା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଠାରେ ମଧ୍ୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।